ଯାତ୍ରା ପୁସ୍ତକ ତାର 33ର 18 ପଦରେ ମୋଶା ଈଶ୍ୱରଙ୍କର ମହିମା ଦେଖିବା ପାଇଁ ଈଶ୍ୱରଙ୍କୁ ମାଗିଥିଲେ। ଆଉ ସେ କହିଥିଲେ, "Show me your glory", ତୁମରି ମହିମା ମୋତେ ଦେଖାଅ। ଏକ ମହାନ ଶକ୍ତିଶାଳୀ ଲିଡର ମୋଶା, ସିଏ ସିୟୋନ ପର୍ବତରେ ଈଶ୍ୱରଙ୍କ ସହିତ ଆଳାପ କରୁ କରୁ, ସମୟ କ୍ଷେପଣ କରୁ କରୁ ସେ କୌଣସି ଆଶୀର୍ବାଦକୁ ମାଗିନାହାନ୍ତି ବା ଦେଖିବା ପାଇଁ ଇଚ୍ଛା କରିନାହାନ୍ତି, କିନ୍ତୁ ସେ ଈଶ୍ୱରଙ୍କୁ କହୁଅଛନ୍ତି, "ତୁମ୍ଭର ମହିମା ଆମ୍ଭକୁ ଦେଖାଅ" ବୋଲି। ଏହାକୁ ମୋଶାଙ୍କର ଏକ ପବିତ୍ର ଇଚ୍ଛା ବୋଲି କୁହାଯାଇଥାଏ। ମୋଶା ଈଶ୍ୱରଙ୍କୁ ବ୍ୟକ୍ତିଗତ ଭାବେ ଜାଣନ୍ତି। ଆଉ ସେ ଏଠାରେ କହୁଅଛନ୍ତି, ଈଶ୍ୱରଙ୍କୁ ମାଗୁଅଛନ୍ତି, କୌଣସି ଭୌତିକ ବିଷୟ ମାଗୁନାହାନ୍ତି, କୌଣସି ଆଶୀର୍ବାଦକୁ ସେ ମାଗୁନାହାନ୍ତି, କିନ୍ତୁ ସେ କହୁଅଛନ୍ତି ଈଶ୍ୱରଙ୍କୁ, "ମୋତେ ବର୍ତ୍ତମାନ ତୁମରି ମହିମାକୁ ଦେଖାଅ" ବୋଲି। ତେବେ ଈଶ୍ୱରଙ୍କର ମହିମା କ'ଣ ଅଟେ, ଏ ବିଷୟରେ ଆମେ ଚିନ୍ତା କରିବା। ଈଶ୍ୱରଙ୍କର ମହିମାର ଅନେକ ସଂଜ୍ଞା ଗୁଡ଼ାକ, ଅର୍ଥ ଗୁଡ଼ାକ ଅଛି, କିନ୍ତୁ ଆମେ କେତେକ ବିଷୟ, ମୁଖ୍ୟ ବିଷୟକୁ ବ୍ୟାଖ୍ୟାନ କରିବା। ଈଶ୍ୱରଙ୍କ ମହିମା କହିଲେ ବିବ୍ଲିକାଲି ତାହା ହେଉଛି ତାହାଙ୍କର ଆତ୍ମାର ସୌନ୍ଦର୍ଯ୍ୟତାକୁ ବୁଝାଏ। ଏହା କୌଣସି ଭୌତିକ ସୌନ୍ଦର୍ଯ୍ୟତା ନୁହଁ, କିନ୍ତୁ ତାହାଙ୍କ ଚରିତ୍ରରୁ ସେ ଯେମିତି, ମାନେ ଈଶ୍ୱର ଯେମିତି, ସେଇ ପ୍ରକାର ତାହାଙ୍କ ଚରିତ୍ରରୁ ଯେଉଁ ସୌନ୍ଦର୍ଯ୍ୟତା, ଉତ୍କୃଷ୍ଟତା, ମହାନତା ସମସ୍ତ ଉତ୍ପନ୍ନ ବା ନିର୍ଗତ ହୋଇଥାଏ, ସେ ସକଳର ସୌନ୍ଦର୍ଯ୍ୟତାକୁ ବୁଝାଯାଇଥାଏ। ଯେତେବେଳେ ଈଶ୍ୱରଙ୍କର ମହିମା ପ୍ରକାଶିତ ହୁଏ ବା କୌଣସି ବ୍ୟକ୍ତି ଦେଖନ୍ତି, ତେବେ ଈଶ୍ୱରଙ୍କର ମହିମା ହେତୁ ମାନବୀୟ ମହିମା କ୍ଷୀଣ ବା ମର୍ମାହତ ହୋଇଯାଇଥାଏ। ଆଉ ମାନବୀୟ ମହିମା କ୍ଷଣକାଳ ସ୍ଥାୟୀ, ଏକ କ୍ଷଣିକ ସମୟ ପର୍ଯ୍ୟନ୍ତ ତାହା ଥାଏ। ଆଉ ତାର ସମସ୍ତ ମହତ୍ଵତା, ମର୍ଯ୍ୟାଦା, ସମ୍ମାନ ଆଉ ଫେଡ୍ ହୋଇଯାଇଥାଏ, ମ୍ଳାନ ହୋଇଯାଇଥାଏ, ଯେତେବେଳେ ଈଶ୍ୱରଙ୍କର ମହିମା ପ୍ରକାଶିତ ହୋଇଥାଏ ସେତେବେଳେ। କିନ୍ତୁ ଈଶ୍ୱରଙ୍କର ମହିମା ତାହାଙ୍କର ସମସ୍ତ ଦୈବିକ ଗୁଣରେ ଦେଖାଯାଇଥାଏ, ପ୍ରକାଶିତ ହୋଇଥାଏ। ଆଉ ତାହାଙ୍କର ମହିମା କେବେ ହେଁ ବିନାଶ ବା ଲୁପ୍ତ ହୋଇନଥାଏ। ତେଣୁ ଈଶ୍ୱରଙ୍କର ମହିମା ଅସୀମ ଅଟେ, ଏହାର ଅନ୍ତ ନୁହଁ, ସମାପ୍ତ ନୁହଁ। ଆଉ ଆମେ ଜାଣୁଛୁ, ଏଇ ମହିମାକୁ ମୋଶା ଦେଖିବା ପାଇଁ ଗୋଟେ ଅନୁରୋଧ, ଗୋଟେ ଆପିଲ କରିଥିଲେ ଈଶ୍ୱରଙ୍କୁ। ଆମେ ଜାଣୁ, ପୁରାତନ ନିୟମରେ ଈଶ୍ୱର ଭିନ୍ନ ଭିନ୍ନ ଭାବରେ ପ୍ରକାଶିତ ହୋଇଅଛନ୍ତି। ବିଶେଷ କରି ତାଙ୍କରି ମହିମାକୁ ସେ ପ୍ରକାଶ୍ୟ କରିଅଛନ୍ତି। ସେ ତାଙ୍କରି ମହିମାକୁ ବା ନିଜକୁ ସେ ଅଲୌକିକ ଅଗ୍ନି ଦ୍ୱାରା ପ୍ରକାଶିତ କରିଅଛନ୍ତି, ମ୍ୟାନିଫେଷ୍ଟେସନ୍ କରିଅଛନ୍ତି। ଆଉ ପତଳା କୁହୁଡ଼ି ବା ବାଦଲ ଦ୍ୱାରା ସେ ମହିମାରେ ପ୍ରକାଶିତ କରିଅଛନ୍ତି, ମହିମାକୁ ପ୍ରକାଶିତ କରିଅଛନ୍ତି। ଆଉ ଭୂମି ଭୂସ୍ଖଳନ ଦ୍ୱାରା, ଲାଇକ୍ ଏ କ୍ୱେକ୍, ଯାହା ଆମେ କ୍ୱେକିଂ ଅଫ୍ ଅର୍ଥ, ଭୂମି ବିଦୀର୍ଣ୍ଣ ବା ଭୂସ୍ଖଳନ, ଭୂକମ୍ପ ପରି ଆପଣାକୁ, ତାର ଶକ୍ତିକୁ, ତାଙ୍କର ମହିମାକୁ ଈଶ୍ୱର ମଧ୍ୟ ପ୍ରକାଶ କରିଅଛନ୍ତି। ଆଉ କେତେକ ଏଇ ପ୍ରକାଶନ ବିଷୟରେ ମୋଶା ସେ ନିଜେ ଈଶ୍ୱରଙ୍କ ସହିତ ସାକ୍ଷାତ ହୋଇ ତାଙ୍କରି ମହିମାକୁ ସେ ଦେଖିଅଛନ୍ତି, ଅନୁଭବ କରିଅଛନ୍ତି, ପ୍ରାପ୍ତ ହୋଇଅଛନ୍ତି। ସିୟୋନ ପର୍ବତରେ ଅନେକ ଅନେକ ଅଲୌକିକ ମହିମା ମୋଶା ଦେଖିଅଛନ୍ତି ଈଶ୍ୱରଙ୍କର। ଏବଂ ଆମେ ଯଦି ପୁରାତନ ନିୟମରେ ହିଁ ଅନେକ ଅନେକ ଭବିଷ୍ୟତ ବକ୍ତାମାନଙ୍କୁ ଦେଖୁଛୁ, ବିଶେଷ କରି ଯଦି ଆମେ ହିଜକିୟଙ୍କ, ଯିହିଜିକଲଙ୍କ ଜୀବନରେ ଯେତେବେଳେ ଆମେ ଦେଖୁଅଛୁ, ସେ ଈଶ୍ୱରଙ୍କର ଗୌରବକୁ ଏବଂ ଅଗ୍ନିକୁ ଦେଖୁଅଛନ୍ତି ଆଉ ଏକ ସ୍ୱର ଶବ୍ଦକୁ ସେ ଶୁଣୁଅଛନ୍ତି।
ଆଉ ସିଂହାସନରେ ପରାକ୍ରାନ୍ତ ଏକ ମନୁଷ୍ୟ ପରି ବ୍ୟକ୍ତିଙ୍କୁ ଉପବିଷ୍ଟ ହେବା ସେ ଦେଖୁଅଛନ୍ତି। ଆଶ୍ଚର୍ଯ୍ୟଜନିତ ଭାବେ ଆଉ ଯିହିଜିକଲ ଦର୍ଶନରେ ଏ ସମସ୍ତ ଈଶ୍ୱରୀୟ ଗୌରବକୁ ପ୍ରାପ୍ତ ହେଉଅଛନ୍ତି ବା ନିରୀକ୍ଷଣ କରିପାରୁଅଛନ୍ତି। ଆଉ ଯିଶାଇୟଙ୍କ ଜୀବନରେ ଆମେ ଦେଖୁ, ଯିଶାଇୟ ମଧ୍ୟ ଈଶ୍ୱରଙ୍କର ଗୌରବକୁ ସେ ଦେଖିଥିଲେ। ଅନେକ ଏହି ପ୍ରକାର ପ୍ରଫେଟ୍ସ ମାନେ ଅଛନ୍ତି, ଈଶ୍ୱରଙ୍କର ଗୌରବ ସହିତ ଏନକାଉଣ୍ଟର ହୋଇଅଛନ୍ତି, ଦେଖିଅଛନ୍ତି। ଯଦି ଆମେ ଈଶ୍ୱରଙ୍କର ଗୌରବ ବିଷୟକୁ ନୂତନ ନିୟମରେ ନିରୀକ୍ଷଣ କରିବା, ନୂତନ ନିୟମରେ ଈଶ୍ୱରଙ୍କର ଗୌରବ ତାଙ୍କର ନିଜ ପୁତ୍ର ଯୀଶୁଙ୍କ ଠାରେ ସମ୍ପୂର୍ଣ୍ଣ ଭାବରେ ପ୍ରକାଶିତ ହୋଇଅଛି। ଯୀଶୁ ଖ୍ରୀଷ୍ଟ ଯେ ସ୍ୱଦେହ ଧାରଣକାରୀ, ସେ ମନୁଷ୍ୟମାନଙ୍କ ମଧ୍ୟରେ ବାସ କଲେ ଆଉ ମନୁଷ୍ୟମାନେ ଈଶ୍ୱରଙ୍କର ଗୌରବ ଯୀଶୁଖ୍ରୀଷ୍ଟଙ୍କ ଠାରେ ଦେଖିଲେ ଆଉ ଈଶ୍ୱରଙ୍କର ଗୌରବ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ମନୁଷ୍ୟମାନଙ୍କ ଆଡ଼କୁ ପ୍ରକାଶିତ ହୋଇଥିଲା। ଯୋହନ ଲିଖିତ ସୁସମାଚାର ତାର 1:14ରେ, ଲୂକ ତାର 2:32ରେ ଏବଂ ଯୋହନ ତାର 2:11ରେ ଆମେ ଦେଖୁଅଛୁ ଅନେକ ବିଷୟ ଗୁଡ଼ାକ ଉଲ୍ଲେଖ କରାଯାଇଅଛି, ବିଶେଷ କରି ଈଶ୍ୱରଙ୍କର ଗୌରବ ଉପରେ ଆଧାରିତ ଆଉ ତାହା କି ପ୍ରକାର ପ୍ରକାଶିତ ପାଇଅଛି ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା, ସେ ବିଷୟରେ ଆମେ ଦେଖିବାକୁ ପାଉଅଛୁ। ତେବେ ପ୍ରଶ୍ନ ଉଠେ ଯେ ମୋଶା କାହିଁକି ଏହି ଈଶ୍ୱରୀୟ ମହିମାକୁ ଦେଖିବା ପାଇଁ ଚାହୁଁଥିଲେ? କାହିଁକି ସେ ଈଶ୍ୱରଙ୍କୁ କହୁଅଛନ୍ତି, ତୁମ୍ଭ ମହିମା ମୋତେ ପ୍ରକାଶ କର ବୋଲି? ଅନେକ କାରଣ ଗୁଡ଼ାକ ରହିଅଛି ଈଶ୍ୱରଙ୍କୁ ସେ ମହିମା ପ୍ରକାଶ କର ବୋଲି। ତାଙ୍କ ବ୍ୟକ୍ତିଗତ ଜୀବନରେ ଅନେକ କାରଣ ଗୁଡ଼ାକ ରହିଅଛି। ଆମେ ପ୍ରଥମ ବିଷୟକୁ ଯଦି ଚିନ୍ତା କରିବା, ମୋଶା ଇଚ୍ଛା କରୁଥିଲେ ଗୋଟିଏ ଗଭୀର ଘନିଷ୍ଠ ସମ୍ପର୍କ ଈଶ୍ୱରଙ୍କ ସହିତ ସ୍ଥାପନ କରିବା ପାଇଁ। ଡିଜାୟାର ଫର୍ ଇଣ୍ଟିମେସି, ଅଧିକ ଘନିଷ୍ଠ ହେବା ପାଇଁ ତାଙ୍କର ଯେଉଁ ଆବେଗ ବା ତୀବ୍ର ଇଚ୍ଛା ଥିଲା, ସେଥିପାଇଁ। ଯେତେବେଳେ ଆମକୁ ମଧ୍ୟ ଈଶ୍ୱରଙ୍କର ମହିମା ପ୍ରକାଶିତ ହେବ, ଆମେ ତାଙ୍କଠାରେ ତୀବ୍ର ଇଚ୍ଛା ବା ଗୋଟିଏ ଘନିଷ୍ଠତା ଆଡ଼କୁ ଯିବା। ତୀବ୍ର ଇଚ୍ଛା ସହକାରେ ଘନିଷ୍ଠତା ଆଡ଼କୁ ଆମେ ଯାଇପାରିବା। ଈଶ୍ୱରଙ୍କ ସହିତ ଗୋଟେ ଡିପ୍ ଗଭୀର ସମ୍ପର୍କ ସ୍ଥାପିତ କରିବା ପାଇଁ ତୀବ୍ର ଇଚ୍ଛା ଥିଲା ତାଙ୍କର। ତେଣୁକରି ସେ ମୋତେ ମହିମା ଦେଖାଅ ପ୍ରଭୁ ବୋଲିକି କହିଥିଲେ। ଆମେ ଆଜିକାଲି କ'ଣ ସବୁ ଇଚ୍ଛା କରୁଛୁ? କେମିତି ବଡ଼ ହେବା, କେମିତି ଫେମସ୍ ହେବା, କେମିତି ଅନ୍ୟଠାରୁ ଆଗକୁ ଆମେ କମ୍ବାଟ୍ କରିକି ଲେଭେଲକୁ ଆସିବା, ଏଇ ପ୍ରକାରର ଅନାବଶ୍ୟକ ଚିନ୍ତା ଆମ ମନକୁ ଆସିଥାଏ, ଆମେ ଚିନ୍ତା କରିଥାଉ। କିନ୍ତୁ ଇସ୍ରାଏଲୀୟ ଲୋକମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଈଶ୍ୱର ଯେ ମୋଶାଙ୍କ ସଙ୍ଗରେ ସର୍ବଦା ରହିବେ ଆଉ ମୋଶା ବ୍ୟକ୍ତିଗତ ଭାବରେ ଈଶ୍ୱରଙ୍କ ସହିତ ଏକ ଘନିଷ୍ଠ ସମ୍ପର୍କ ସ୍ଥାପିତ କରିପାରିବେ, ଏଥିପାଇଁ ମୋତେ ଗୌରବ ପ୍ରକାଶ କର ପ୍ରଭୁ ବୋଲି ସେ କହିଥିଲେ। ଦ୍ୱିତୀୟରେ ମୋଶା ଆଶ୍ୱାସନାକୁ ଖୋଜୁଥିଲେ, ଯେପରିକି କିଣାନ ଦେଶ ଅଭିମୁଖେ ତାହାଙ୍କ ସହିତ ଇସ୍ରାଏଲ ଲୋକମାନେ ଗମନ କରିପାରିବେ ସୁରୁଖୁରୁ ଭାବରେ, ସେହି ଆଶ୍ୱାସନା ସେ ଅନ୍ୱେଷଣ କରୁଥିଲେ। ତେଣୁକରି ସେ କହିଲେ, ମୋତେ ଗୌରବକୁ ମହିମାକୁ ପ୍ରକାଶ କର ପ୍ରଭୁ ବୋଲି। ଆଉ ତାଙ୍କରି ଅଭିଜ୍ଞତାରୁ ଅତ୍ୟାଧିକ ସେ ଯେପରି ଯାଇପାରିବେ ଆଗକୁ, ମାନେ ପୂର୍ବ ଅଭିଜ୍ଞତା ଠାରୁ ଆଗକୁ ଯେପରି ସେ ଯାଇପାରିବ, ସେଥିପାଇଁ ଆମେ ପୂର୍ବରେ କି ପ୍ରକାର ଥିଲୁ, କ'ଣ ଥିଲୁ, କେମିତି ଥିଲୁ, ତାଠାରୁ ମଧ୍ୟ ଆମେ ଯେପରି ଆଗକୁ ଯାଇପାରିବା, ପୂର୍ବ ଅଭିଜ୍ଞତାରୁ ଯେପରି ଆମେ ଆଗକୁ ଯାଇପାରିବା, ସେହି ଉଦ୍ଦେଶ୍ୟରେ ଆମେ ଈଶ୍ୱରଙ୍କର ମହିମାକୁ ଅନ୍ୱେଷଣ କରୁ। ଆଉ ତାହା ମୋଶା ମଧ୍ୟ ଅନ୍ୱେଷଣ କରିଥିଲେ। ଆଉ ଗୋଟିଏ ବିଷୟକୁ ଆମେ କହିପାରିବା ଯେ ଈଶ୍ୱରଙ୍କର ଚରିତ୍ର ପାଇଁ ଆଗ୍ରହ ଥିଲେ ମୋଶା। ଈଶ୍ୱରଙ୍କର ଚରିତ୍ର ପାଇଁ ସେ ଆଗ୍ରହ ଥିଲେ, ଯେମିତିକି ତାଙ୍କରି ନାମ ଏବଂ ତାଙ୍କରି ଉତ୍ତମତା ସମସ୍ତ ବିଷୟ ଯେପରି ସେ ଦେଖିପାରିବେ, ଜାଣିପାରିବେ, ଶୁଣିପାରିବେ, ଏହି ପ୍ରକାର ଆଗ୍ରହ ମୋଶା ଥିଲେ। ତେଣୁ ସେ ଈଶ୍ୱରଙ୍କର ଚରିତ୍ର ଆଡ଼କୁ ଅଧିକ ଆଗ୍ରହ ହୋଇଥିଲେ। ଯେପରି ସେ ତାଙ୍କରି କରୁଣା, ତାଙ୍କରି ସ୍ନେହ, କମ୍ପେସନ୍ ଏବଂ ତାଙ୍କରି କ୍ଷମାକୁ ଇସ୍ରାଏଲ ପ୍ରତି, ତାଙ୍କ ଲୋକମାନଙ୍କ ପ୍ରତି ପ୍ରକାଶ କରିପାରନ୍ତି, ଏହି ଉଦ୍ଦେଶ୍ୟରେ ସେ ତାଙ୍କର ଚରିତ୍ର ଦେଖିବା ପାଇଁ ଆଗ୍ରହୀ ଥିଲେ। ତେଣୁକରି ସେ ତୁମ୍ଭ ମହିମା ମୋତେ ପ୍ରକାଶ କର ପ୍ରଭୁ, ଦେଖାଅ ବୋଲି କହିଥିଲେ। ତ ଆମ୍ଭେମାନେ ମଧ୍ୟ ସେ ପ୍ରକାର ଈଶ୍ୱରଙ୍କର ମହିମାକୁ ଅନ୍ୱେଷଣ କରୁ ଆମ ଜୀବନରେ, ବ୍ୟକ୍ତିଗତ ଜୀବନରେ, ପର୍ସନାଲି ତାଙ୍କ ସହିତ ଘନିଷ୍ଠ ସମ୍ପର୍କ ବନାଇବା ପାଇଁ ଗୋଟେ ଅଭିଳାଷକୁ ରଖିବା ପାଇଁ, ତାହାଙ୍କ ପାଇଁ ଗୋଟେ ଗଭୀର ନିବିଡ଼ ଘନିଷ୍ଠତାକୁ ବାନ୍ଧି ରଖିବା ପାଇଁ ଆମେ ତାଙ୍କରି ମହିମାକୁ ଅନ୍ୱେଷଣ କରୁ ଏବଂ ଆଶ୍ୱାସନା ଖୋଜିବା ପାଇଁ, ପୂର୍ବଜ ଅଭିଜ୍ଞତାରୁ ଆଗକୁ ଅତ୍ୟଧିକ ଆଉ ଥରେ ଯିବା ପାଇଁ ଏବଂ ତାଙ୍କରି ଚରିତ୍ରର ସମସ୍ତ ବିଷୟକୁ ପ୍ରାପ୍ତ ହେବା ପାଇଁ ଗୋଟିଏ ଆଶା ବା ବ୍ୟାକୁଳତା ରଖିବା ଆବଶ୍ୟକ। ଏହିସବୁ କାରଣ ପାଇଁ ଆମେ ଈଶ୍ୱରଙ୍କର ମହିମାକୁ ଅନ୍ୱେଷଣ କରିବା ଦରକାର, ଯାହା ମୋଶା ନିଜେ ଈଶ୍ୱରଙ୍କୁ କହିଥିଲେ, ତୁମ୍ଭ ମହିମା ମୋତେ ପ୍ରକାଶ କର ପ୍ରଭୁ ବୋଲି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଈଶ୍ୱରଙ୍କର ଗୌରବକୁ ଦେଖିବା ପାଇଁ, ପ୍ରକାଶିତ ଆମ ଜୀବନରେ ହେବା ପାଇଁ, ଯଦ୍ୱାରା ଆମେ ତାଙ୍କ ସହିତ ମୋଶାଙ୍କ ପରି ଘନିଷ୍ଠ ହୋଇପାରିବା। ସେଥିପାଇଁ ଆମକୁ ପ୍ରଭୁ ସାହାଯ୍ୟ କରନ୍ତୁ। ଆମେ ବାଇବେଲରେ ଦେଖିବା, ଅବ୍ରାହମଙ୍କ ଠାରୁ ମଧ୍ୟ ମୋଶା ଈଶ୍ୱରଙ୍କୁ ଘନିଷ୍ଠ ଭାବେ ଜାଣିଥିଲେ ଏସବୁ ବିଷୟ ସକାଶେ। ତେଣୁ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ। Praise the Lord.